ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 4 ଅଗଷ୍ଟ 2024। ତେବେ ଆଜି ଦିନର ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ତା ସହିତ ଖୁସି ଖବର ଏବଂ ସବୁ କିଛି ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ, ଘୋଷଣାପୂର୍ଣ୍ଣଦାୟକ, ଯେଉଁଟାକି ସରକାର ଯାହା ବି ଘୋଷଣା କରିଛନ୍ତି ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ଏଥିରେ ଯେଉଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର, ଇନଫର୍ମେଟିଭ୍ ଖବର, ଦେଖନ୍ତୁ, ସେଇ ଭିତରୁ କିଛିଟା ଖବର ଆପଣମାନଙ୍କ ପାଇଁ ଯେଉଁଟା କାମରେ ଲାଗିବ, ମୁଁ ସେଇ ଖବର ହିଁ ଆପଣମାନଙ୍କ ପାଇଁ ଆଣିଛି। ତ ସମସ୍ତେ ଆଜିର ଏ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଆଜିର ଏ ଖବର ଯେଉଁମାନେ ଜାଣିବେ, ଆଜି ଦିନର ଖବର ଟୋଟାଲି ଆଉ ଜାଣିବାକୁ ପଡ଼ିବନି, କାରଣ ଆପଣମାନଙ୍କର କାମରେ ଲାଗିଲା ଭଳି ଖବର ହିଁ ମୁଁ ଆପଣମାନଙ୍କୁ ପ୍ରତିଦିନ ଜଣାଇଥାଏ, ଏବେ ବି ମଧ୍ୟ ଜଣାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ପ୍ରଥମ ଖବର ଆପଣମାନଙ୍କ ପାଇଁ ଖୁସି ଖବର। ନିର୍ବାଚନ ସଂକଳ୍ପ ପତ୍ରରେ ବିଜେପି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ପ୍ରାୟ ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ପାଇଁ ପ୍ରଥମ ବଜେଟରେ ହିଁ ବ୍ୟୟବରାଦ କରି ବିଜେପି ଏକ ନୂତନ ପରମ୍ପରା ସୃଷ୍ଟି କରିଛି। ବିଜେପି ସରକାର ପ୍ରଥମ ବଜେଟରେ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଇଛି। ସ୍କୁଲ ଡ୍ରପ୍ ଆଉଟ୍ ବନ୍ଦ କରିବା ଏବଂ ଉପସ୍ଥାନ ବଢ଼ାଇବା ଏବଂ ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ତୁରନ୍ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ତୁରନ୍ତ 16,000 ଶିକ୍ଷକ ପଦବୀ ପୂରଣ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଜୁନିୟର ଟିଚର ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୁନିୟର ଟିଚର ବର୍ତ୍ତମାନ ପାଇଁ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ଯେଉଁ ଯେଉଁ ଶିକ୍ଷକ, 18,000 ଶିକ୍ଷକ ଯେଉଁ ପାଇଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ଏବଂ ତାକୁ ଛାଡ଼ିଦେଲେ, ମାନେ ତା ବାଦେ ଆପଣମାନଙ୍କୁ କହିଦେଉଛି, 16,000 ଶିକ୍ଷକ ପଦବୀ ପୁଣି ଥରେ ବାହାରିବାକୁ ଯାଉଛି। ତ ସମସ୍ତେ ଏବେଠାରୁ ଭଲରେ ରେଡ଼ି ହେଇକି ରହୁଥାଅ। କିନ୍ତୁ ଆପଣମାନଙ୍କୁ ଏଇଠି କହିଦେଉଛି, ଏଇ ଯେଉଁ 16,000 ଶିକ୍ଷକ ପଦବୀ, ଯେଉଁମାନେ ବି ପଢ଼ାପଢ଼ି କରୁଛ, ଭଲରେ ପଢ଼ାପଢ଼ି କର। ଏହାପରେ ସବୁ ସ୍କୁଲରେ ଯେପରି ଶିକ୍ଷକ ଅଭାବ ଦୂର ହେବ, ସେଥିପ୍ରତି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ଏଇଠି ଆପଣମାନେ ଦେଖିପାରୁଥିବେ। ପରବର୍ତ୍ତୀ ଖବର ହେଉଛି, ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତେ, ମାନେ ତାକୁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଥିଲା। ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ସମସ୍ତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ମିଳିବ ବୋଲି ଯାହା ସୂଚନା ମିଳିଛି। ଏବେ ବିଏସ୍କେୱାଇ ଯେମିତି ଚାଲିବା କଥା ଚାଲିଛି। ବିଲ୍ ପାସ୍ ପରେ ନୂଆ କାର୍ଡ଼ର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ରହିବ, କାରଣ ରାଜ୍ୟ ଜେଲ୍ ବିଭାଗ ଡିଜି 1989 ବ୍ୟାଚ୍ ଆଇପିଏସ୍ ଅମୃତ ମୋହନ ପ୍ରସାଦଙ୍କୁ ସିଆର୍ପିଏଫ୍ ସ୍ପେଶାଲ ଡିଜି ଭାବେ ନିଯୁକ୍ତି ମିଳିଛି। ଏପଟେ ରାଜ୍ୟ ସରକାର 1990 ବ୍ୟାଚ୍ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କୁ ସ୍ଥାୟୀ ପୋଲିସ ଡିଜି ବା ପୋଲିସ ଫୋର୍ସ ମୁଖ୍ୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଶ୍ରୀ ଷଡ଼ଙ୍ଗୀ ଏବେ ଅତିରିକ୍ତ ଭାବରେ ରାଜ୍ୟ ପୋଲିସ ଡିଜି ଦାୟିତ୍ୱ ତୁଲାଉଛନ୍ତି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ପାଇଁ ସବୁଠାରୁ ଯଦି ଦେଖିବା ବଡ଼ ଖବର, ଖୁସି ଖବର ମଧ୍ୟ, କାରଣ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ମାନେ ଏଇଟା କାହା ପାଇଁ? କର୍ମଚାରୀମାନଙ୍କ ପାଇଁ। ଏଇଠି ସମସ୍ତେ ଭଲରେ ନଜର ପକାନ୍ତୁ। ଦେଶର କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯାହାକି ସରକାର ଖୁବ୍ ଶୀଘ୍ର ସେମାନଙ୍କର ମୌଳିକ ଦରମା ବୃଦ୍ଧି କରିପାରନ୍ତି, ଯାହା ସୂଚନା ରହିଛି। ଅଗଷ୍ଟ ମାସରେ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ତ ସବୁ ଖବର ନିହାତି ଭାବରେ ଦେଖନ୍ତୁ। ଆପଣମାନଙ୍କ ପାଇଁ ଯେଉଁଟା ଇନଫର୍ମେଟିଭ୍, ଯେଉଁଟା କାମରେ ଲାଗିବ, ସେଇ ଖବର ହିଁ ମୁଁ ଆପଣମାନଙ୍କୁ ଜଣାଉଛି। ସପ୍ତମ ବେତନ ଆୟୋଗ ସୁପାରିଶ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ବୃଦ୍ଧି ପାଇଁ ଦୀର୍ଘ ସମୟ ଧରି ଦାବି କରାଯାଇଛି। ନିକଟରେ ଅର୍ଥ ବିଭାଗ ଏକ ବୈଠକରେ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ବିଚାର ମଧ୍ୟ କରାଯାଇଥିଲା ଏବଂ କର୍ମଚାରୀଙ୍କ ବେତନ ବୃଦ୍ଧି କରାଯିବ ବୋଲି ସହମତ ମଧ୍ୟ ହୋଇଛି। ଯଦି ଏହା ହୁଏ, ତେବେ ଏଥିରେ କହିଦେଉଛି ଆପଣମାନଙ୍କୁ, 50 ଲକ୍ଷ ସରକାରୀ କର୍ମଚାରୀ ଏଥିରେ ଉପକୃତ ହେବେ ବୋଲି ଯାହା ସୂଚନା ମିଳୁଛି। 50 ଲକ୍ଷ ନାହିଁ, ଅଧିକ ବି ହେଇପାରନ୍ତି, କିଛି କହିବାର ନାହିଁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ବନ୍ଦ ହେଲା ଲକ୍ଷ୍ମୀ ବସ୍ ସେବା। ଏବେ ଦେଖନ୍ତୁ କେଉଁଠି ବନ୍ଦ ହୋଇଛି। ବନ୍ଦ ହେଲା ଲକ୍ଷ୍ମୀ ବସ୍ ସେବା, ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ମାଲକାନଗିରିରେ ଆଉ ଗଡ଼ିବନି ଲକ୍ଷ୍ମୀ ଏସି ବସ୍। ଛଅଟି ରୁଟ୍ରେ ବସ୍ ଚଳାଚଳ ବାତିଲ କରାଯାଇଛି। ଆରଟିଓ ବସ୍ ଚଳାଚଳ ପରମିଟ୍ ବାତିଲ କରିଛନ୍ତି। ସବୁ ବସ୍ ଅପରେଟର ଏହାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଚାଲୁଥିବା ଏହି ସବୁ ବସ୍ ବାତିଲ ହୋଇଛି ବୋଲି ଯାହା ସୂଚନା ମିଳିଛି। ସାରା ରାଜ୍ୟରେ 57ଟି ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲା। ଏହା ମଧ୍ୟରୁ 28ଟି ବସ୍ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ପୂର୍ବ ସରକାର ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ। ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇକି ଅନିଶ୍ଚିତତା ଦେଖାଦେଇଥିଲା। ଏବେ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଏସି ବସ୍ ଚଳାଚଳ ପୁରା ଟୋଟାଲି ଯଦି ଦେଖିବା ବନ୍ଦ ହୋଇଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହୁଛି ଆପଣମାନଙ୍କ ପାଇଁ, ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଅଙ୍ଗନବାଡ଼ି ଚାକିରି ପାଇଁ ଆବେଦନ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଯାଇଛି। ଏଇଠି ସମସ୍ତେ ଦେଖନ୍ତୁ କ'ଣ କେମିତି କରିବେ। ମହିଳାଙ୍କ ପାଇଁ ବାହାରିଛି ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତି ପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ନିଜ ଯୋଗ୍ୟତା ବଳରେ ଚାକିରି ପାଇପାରିବେ। ବର୍ତ୍ତମାନ 23,753 ପୋଷ୍ଟ ପାଇଁ ଆବେଦନ ବାହାରିଛି। ତେବେ ଅଙ୍ଗନବାଡ଼ିରେ ଅନେକ ପୋଷ୍ଟ ଖାଲି ରହିଛି। ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯାଉଛି। ଗତ ଜୁଲାଇ 18 ତାରିଖରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 16 ତାରିଖରେ, ଯାହାକି ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ, ମାନେ ଆଜି ହେଉଛି 4 ତାରିଖ, ଆହୁରି ଅଛି ମଝିରେ 11 ଦିନ କିମ୍ବା 12 ଦିନ। ତ ସମସ୍ତେ ଜାଣି ରଖନ୍ତୁ, ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଛଅ ଜଣ ଓଏସ୍ ଅଫିସରଙ୍କୁ ଏସ୍ଏସ୍ସିରୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ତେବେ ଓଏମ୍ସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ବେହେରା ରାଜ୍ୟ ସୂଚନା କମିଶନ ସଚିବ ଯାହାକି ଅଛନ୍ତି ଏବଂ ତା ସହିତ ଯଦି ଦେଖିବା ଶ୍ରୀଧର ନାୟକ ଅଛନ୍ତି। କିଏ ନା ରାଜ୍ୟ ସୂଚନା କମିଶନର ଯିଏକି ଅଛନ୍ତି ଶ୍ରୀଧର ନାୟକ। ତାପରେ ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ହେଉଛନ୍ତି ବାଳମୁକୁନ୍ଦ ଭୂୟାଁ ଏବଂ ଏଇଠି ଯେଉଁ ମୁଁ କହିଦେଲି, ଓଏମ୍ସିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଛନ୍ତି ଅଶୋକ କୁମାର ବେହେରା। ହେଲା, ସମସ୍ତେ ଜାଣି ରଖନ୍ତୁ। ଉପମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ବିଶ୍ୱରଞ୍ଜନ ରଥ ଅଛନ୍ତି। ଓଏମ୍ସି ସିଭିଓ ଦେବେନ୍ଦ୍ର କୁମାର ନନ୍ଦ ଅଛନ୍ତି ଏବଂ ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବେ ଭବାନୀ ପ୍ରସାଦ ମିଶ୍ରଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ତେବେ ସମସ୍ତେ ହୁଏତ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି, ସୃଷ୍ଟି ହେବ ନିଯୁକ୍ତି। ତେବେ କେତେ ଲକ୍ଷ ପ୍ରକୃତରେ ସୃଷ୍ଟି ହେବ ନିଯୁକ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ। କେଉଁଝରରେ, ମାନେ ନିଜ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁଠି ଘର ସେଇ ଜିଲ୍ଲାରେ ବର୍ତ୍ତମାନ ପାଇଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଟାସ୍କ ଫୋର୍ସ ଗଠନ ହେବ। ଶିଳ୍ପ ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଆଗ୍ରହୀ ଶିଳ୍ପ ସଂସ୍ଥା ସହ ଆଲୋଚନା କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମୋହନ ଚରଣ ମାଝୀ କହିଛନ୍ତି। 5 ବର୍ଷରେ 3,50,000 ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି। ଅଧିକ ନିଯୁକ୍ତି ସମ୍ଭାବନା ଥିବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏଥିସହିତ ଟେକ୍ସଟାଇଲ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ଧ୍ୟାନ ଦିଆଯିବା ସହିତ ଓଡ଼ିଆ ଉଦ୍ୟୋଗୀଙ୍କୁ ଶିଳ୍ପ ସ୍ଥାପନ ପାଇଁ ଉତ୍ସାହିତ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ସବୁଠାରୁ ଦୁଃଖ ଖବର ହେଉଛି, ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଖବର ଜାଣିଲା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଶ୍ନ ଉଙ୍କି ମାରୁଥିବ। ଏଠି ଦେଖନ୍ତୁ, କୃଷି ଋଣ ସୁଝିବାକୁ ଅମଙ୍ଗ ଚାଷୀ। ଏଠି ଦେଖନ୍ତୁ, କେତେ ଟଙ୍କା ମାନେ ନେଉଥିଲେ ଏବଂ ସେ ବର୍ତ୍ତମାନ ପାଇଁ ସୁଝି ପାରୁନଥିଲେ। କୃଷି ପାଇଁ ଋଣ ନେଇଥିବା ଚାଷୀ ଏବେ ସୁଝିବାକୁ ଅମଙ୍ଗ। କିଛି ଚାଷୀ ଆର୍ଥିକ ଅଭାବ ଯୋଗୁଁ ଋଣ ପଇଠ କରିପାରୁନାହାନ୍ତି। ମାତ୍ର ଅନ୍ୟ କିଛି ଚାଷୀ କାଳେ ନୂଆ ସରକାରରେ କିଛି ନୂଆ ନିଷ୍ପତ୍ତି ଆସିବ ଭାବି ଋଣ ନ ସୁଝି ଖିଲାପି ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ପାଖାପାଖି ଯଦି ଦେଖିବା, 1 କୋଟି 84 ଲକ୍ଷ ଚାଷୀ 69,000 କୋଟିରୁ ଅଧିକ ଟଙ୍କାର ଋଣ ସୁଝି ନାହାନ୍ତି ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏଇ ଖବର ଆପଣମାନଙ୍କ ପାଇଁ ନିହାତି ଦରକାର। କେବଳ ସୁପକାର ବିକିବେ ଅଭଡ଼ା, ମାନେ ଅଣସେବାୟତ। ଏଇଠି ଯେଉଁ ଦେଖିପାରୁଥିବେ, ଆନନ୍ଦ ବଜାରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୋହନ ସରକାର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ଆଣିଛନ୍ତି। କେବଳ ସୁପକାର ସେବକମାନେ ହିଁ ମହାପ୍ରସାଦ ବିକିପାରିବେ। ଅଭଡ଼ା ବିକ୍ରି ହେଉଥିବା କୌଣସି ଦୋକାନରେ ଅଣସୁପକାର ରହିବେ କି ନାହିଁ, ତାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ନିଷ୍ପତ୍ତି ହୋଇଛି ଏବଂ ଫାଇନାଲ ନିଷ୍ପତ୍ତି ହୋଇଛି, ଅଣସୁପକାର ରହିପାରିବେ ନାହିଁ। ମାନେ ଯେଉଁ ଆପଣମାନେ ଦେଖୁଥିଲେ, ଯେଉଁ ଆନନ୍ଦ ବଜାରରେ ଯିଏ ପାଇଲେ ସିଏ ଯେଉଁ ବିକୁଥିଲେ, ବର୍ତ୍ତମାନ ତାଙ୍କୁ ବାଦ ଦିଆଯିବ। ସୁପକାରମାନଙ୍କୁ ଏଥିରେ ମହାପ୍ରସାଦ ବିକ୍ରିରେ ସାମିଲ କରାଯିବ। ଅଣସେବାୟତ ଅଭଡ଼ା ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶୁକ୍ରବାର ଦିନ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏ ଖବର ହେଉଛି ଗୁରୁତ୍ୱପୂର୍ଣ୍ଣ ଥିଲା। ନିଶ୍ଚିତ ଭାବରେ ଯେଉଁ ଅଣସେବାୟତମାନେ ଯେଉଁ ଅଭଡ଼ା ବିକୁଥିଲେ ଏବଂ ସୁପକାରମାନେ ଯେଉଁ ଅଭଡ଼ା ବିକୁଥିଲେ, ତ ତାଙ୍କ ପାଇଁ ଗୋଟିଏ ଆପଣମାନଙ୍କୁ ପ୍ରଶ୍ନ ରହିଲା, ନିଶ୍ଚିତ ଭାବରେ ଏଇ ନିଷ୍ପତ୍ତି ଭୁଲ କି ଠିକ୍, ନିଶ୍ଚିତ ଭାବରେ ଆପଣମାନେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ଖୁସି ଖବର, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆମକୁ ଡେଲି ନ୍ୟୁଜ୍ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର, କାରଣ ସାମ୍ବାଦିକ ଭାଇମାନଙ୍କୁ ମିଳିବାକୁ ଯାଉଛି ପେନସନ୍। ତେବେ ଓଡ଼ିଶାରେ କାର୍ଯ୍ୟରତ ପ୍ରାୟ 30,000 ସାମ୍ବାଦିକମାନଙ୍କୁ ମିଳିବ ଅବସରକାଳୀନ ଭତ୍ତା। ତେବେ ମାସିକ 10,000 ଟଙ୍କା ପ୍ରଦାନ ପାଇଁ ଓଡ଼ିଶା ଗଣମାଧ୍ୟମ ପରିଷଦ ଏବଂ ଓଡ଼ିଶା ପ୍ରେସ୍ ଏକାଡେମୀର ମିଳିତ ଉଦ୍ୟମରେ ସେପ୍ଟେମ୍ବର 1ରୁ ଏହା କାର୍ଯ୍ୟକ୍ରମ ହେବ ବୋଲି ଓଡ଼ିଶା ପ୍ରେସ୍ ଏକାଡେମୀର ଅଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ପ୍ରାୟ 10,000, ସରି, ପ୍ରାୟ 10 କୋଟି ଟଙ୍କାର ସ୍ଥାୟୀ ପୁଞ୍ଜିର ସୂତ୍ରରୁ ମିଳୁଥିବା ଅର୍ଥକୁ, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ଅବସର ଗ୍ରହଣ କରିଥିବା ସାମ୍ବାଦିକ ଏବଂ ସାମ୍ବାଦିକତା କରିଥିବା ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହିସବୁ ପେନସନରେ ସାମିଲ କରାଯିବ ବୋଲି ଯାହା ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଥିଲା। ଏବଂ ସଞ୍ଜୟ କୁମାର ଯିଏକି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ସଞ୍ଜୟ କୁମାର ପ୍ରଧାନ, ଏ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବରକୁ ଯିବା। ଏଇଠି ଦେଖନ୍ତୁ, ଆଜିର ସବୁଠାରୁ ବଡ଼ ଖବର ଏବଂ ଏ ନିଷ୍ପତ୍ତି ହେଉଛି ବିଜେପି ସରକାର। ଦେଖନ୍ତୁ, 30 ଜିଲ୍ଲା ବୁଲିବେ ବରିଷ୍ଠ ମନ୍ତ୍ରୀ। କ'ଣ ପାଇଁ ବୁଲିବେ? କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବଜେଟ୍ ଅଧିବେଶନ ଚାଲିଥିଲା ଏବଂ କାହା ପାଇଁ କ'ଣ ସବୁ ଘୋଷଣା ହୋଇଛି ମଧ୍ୟ ଆପଣମାନେ ଜାଣିଛନ୍ତି। ସେ ଘୋଷଣା ଯାହା ବି ହୋଇଛି, ସେଇଟା କେମିତି କାର୍ଯ୍ୟରେ ଲାଗିପାରିବ, ସେସବୁ ନିଷ୍ପତ୍ତି ନେଇଛି ବିଜେପି। କାରଣ କାର୍ଯ୍ୟରେ ଲଗାଇବାକୁ ହେଲେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ନେତା ମନ୍ତ୍ରୀ ଯାହା ବି ଅଛନ୍ତି ବିଜେପି ସରକାର, ସେମାନେ କେମିତି ଜନସାଧାରଣଙ୍କ ପାଖକୁ ଯାଇକି ବୁଝିବେ ଆପଣଙ୍କୁ ପ୍ରକୃତରେ ଏଇସବୁ ସୁବିଧା ମିଳିଛି କି ନାହିଁ, ସେସବୁ ବିଷୟରେ ତଥ୍ୟ ଆଣିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିବେ ଏବଂ ତା ସହିତ ଯେଉଁ 30 ଜିଲ୍ଲା ବୁଲିବେ, ତାକୁ କେମିତି ସମାଧାନ କରିବେ, ଜନସାଧାରଣଙ୍କର ଯେଉଁ କଷ୍ଟ ଯେଉଁ ରହିଛି ସେମାନଙ୍କର କେମିତି ସମାଧାନ କରିବେ ଏବଂ ଠିକ୍ ଯୋଜନା ଠିକ୍ କାମରେ ଲଗାଇବେ ବୋଲି ଯାହା ସୂଚନା ମିଳିଛି। ତେବେ ସେ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି। ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ସହ ଯୋଡ଼ିବା ପାଇଁ ସଂଗଠନ ଭୂମିକା ଆରମ୍ଭ ହୋଇଯାଇଛି। ତେବେ।
ତେବେ ସଂଗଠନ ନେଇ ଭୂମିକା ନିର୍ବାହ କରିବ। ଜନହିତକାରୀ ନିଷ୍ପତ୍ତି ସରକାରୀ ସ୍ତରରେ ହେବ ଏବଂ ବିଜେପି ସରକାରର ନିଷ୍ପତ୍ତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ଗସ୍ତ କରିବେ ସବୁ ମନ୍ତ୍ରୀ। ପ୍ରତି ମନ୍ତ୍ରୀ ଦୁଇଟି ଜିଲ୍ଲା ଲେଖାଏଁ ଗସ୍ତ କରିବେ ବୋଲି ଯାହା ସୂଚନା ମିଳୁଛି। ଏହି ସମୟରେ ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହିତ ମୋହନ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ନିଷ୍ପତ୍ତି ରହିଛି, ତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ବଡ଼ ଖବର ଆସୁଛି, ପୁଣି ଥରେ ଲଘୁଚାପ। ତେବେ କେତେ ତାରିଖ ଯାଏଁ ଏ ଲଘୁଚାପ ଅଛି ଏବଂ ବର୍ଷା କେତେ ତାରିଖ ଯାଏଁ ଅଛି, ଏଇଠି ସମସ୍ତେ ଦେଖନ୍ତୁ। ଆସନ୍ତା 6 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହେବ ବୋଲି ଯାହା ସୂଚନା ରହୁଛି। ଏପରିକି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଯାହାକି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏପରି ଆକଳନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। କେବିସି 16ରେ ବଡ଼ ପରିବର୍ତ୍ତନ ହେବ। ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତି ବା କେବିସିର ଏକ ନୂଆ ସିଜିନ୍ ସହିତ ପରଦାକୁ ଫେରିବାକୁ ପ୍ରସ୍ତୁତ ହେଉଛି। ତେବେ ବିଗ୍ ବି ଶୋ ପାଇଁ ସୁଟିଂ ଆରମ୍ଭ କରିଛନ୍ତି। କେବିସିର 16ତମ ସଂସ୍କରଣର ନୂଆ ସିଜିନ୍ 12 ଅଗଷ୍ଟରୁ ଟେଲିକାଷ୍ଟ ହେବାକୁ ଯାଉଛି। ବର୍ତ୍ତମାନ ଶୋ ବିଷୟରେ ଏକ ନୂଆ ଅପଡ଼େଟ୍ ବାହାରକୁ ଆସୁଛି, ଯେଉଁଥିପାଇଁ ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ରହୁଛି, ଯାହାକି ପରିବର୍ତ୍ତନ ହେବା ନେଇକି ଗୋଟେ ବହୁତ ବଡ଼ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ପାଇଁ ଆମେ ଯିବା ଶେଷ ଖବର, ଯେଉଁଟାକି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଟେ। ବିଧାନସଭା ଅଧିବେଶନ ପାଇଁ ସ୍ଥଗିତ ଥିବାରୁ ଯାହାକି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆସନ୍ତା 5 ତାରିଖରେ ହେବ, ମାନେ କାଲି ହେବ। ଆଜି ହେଉଛି 4 ତାରିଖ, କାଲି ହେବ। ତ ସମସ୍ତେ ନିଜ ନିଜର ଅଭିଯୋଗ ଜଣାଇ ପାରିବେ। ଏନେଇ ଶୁକ୍ରବାର ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ସୋମବାର ପୂର୍ବାହ୍ନ 11ଟାରେ, ଆପଣମାନଙ୍କୁ କହିଦେଉଛି, 11ଟା ଏଏମ୍ରୁ ଷ୍ଟାର୍ଟିଂ ହେବ। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି ହେବ। ଅଭିଯୋଗ ପାଇଁ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଏଠି ସମସ୍ତେ ଦେଖିପାରୁଥିବେ, ସକାଳ 8ଟା ଏଏମ୍ରୁ ଦିନ 12ଟା ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଏହି ପଞ୍ଜୀକରଣ ଖୋଲା ରହିବ। ଆପଣମାନେ ଚାହିଁଲେ ବି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା, ଯାହାକି ଆପଣମାନଙ୍କୁ 15ଟି ଇନଫର୍ମେଟିଭ୍ ଖବର ଜଣେଇଲି। ଯଦି ମୋର କହିବାରେ କିଛି ବି ଭୁଲ ଅଛି, ତାହେଲେ ମୋତେ କ୍ଷମା କରିବେ। ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।